Hello everyone, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଏହି ଚ୍ୟାନେଲ୍ରେ ଆପଣଙ୍କୁ SSC GD, RI, Amin, ASO, SI, Odisha police, army, railway ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ମ୍ୟାଥ୍ ଏବଂ ଜିକେର ପ୍ରିପାରେସନ୍ କରାଉଛୁ। ଆଜି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 6, ଯାହାକି time and work. Time and worker ଇଏ ହେଲା କ୍ଲାସ୍ ନମ୍ବର 2। ୟା ପୂର୍ବରୁ ଆମେ ଶତକଡ଼ାର ବା ପରସେଣ୍ଟେଜର ଦୁଇଟି କ୍ଲାସ୍ କରିଅଛୁ ଏବଂ ଟାଇମ୍ ଆଣ୍ଡ ୱାର୍କର ଇଏ class number 2। Time and worker ଯଦି ଫଣ୍ଡାମେଣ୍ଟାଲ ବୁଝିବାର ଅଛି, ତ ୟା ପୂର୍ବ କ୍ଲାସ୍କୁ ଭଲ ଭାବରେ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଏବଂ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 11। କାଲି 10ଟି କ୍ୱେଶ୍ଚିନ୍ କରାଇଥିଲି, ଇଏ କ୍ୱେଶ୍ଚିନ୍ ନମ୍ବର 11, ଯାହାକି କାଲି ମୁଁ ହୋମୱାର୍କରେ ଦେଇଥିଲି। When P alone does a work, he takes 25 more days than the time taken by both P and Q. ଯଦି P and Q ଯେତିକି ସମୟ ନେଉଛନ୍ତି, P ଏକୁଟିଆ କାମ କଲେ ସେମାନଙ୍କଠୁ 25 ଦିନ ଅଧିକା ନିଏ। ସେଇଭଳି Q alone takes 9 days more than the time taken by P and Q working together. ସେଭଳି P ଆଉ Q ଯଦି ଏକାଠି କାମ କରିବେ, ଯେତିକି ସମୟ ନେବେ ତାଠାରୁ ଅଧିକା 9 ଦିନ ସମୟ ନେଉଛି। Q ନେବ 9 ଦିନ ସମୟ। ତ P ଆଉ Q totally କେତେ ଟାଇମ୍ ନେବେ, ସେଇଟାକୁ ଏଠି ପଚାରିଛି। ତ ୟାର ଆନ୍ସର୍ ହେଲା, ୟା ପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ? ଫର୍ମୁଲା ହେଲା ଟାଇମ୍ ମାନେ କେତେ ଟାଇମ୍ ନେବ, time taken, total time taken by P and Q, P ଆଉ Q କେତେ ନେବେ। ୟା ଫର୍ମୁଲା ହେଲା ଯେ more time taken by P, more time taken by P into more time taken by Q ର ସ୍କୋୟାର ରୁଟ୍। ତାହେଲେ ମୋର୍ ଟାଇମ୍ ଟେକେନ୍ ବାଇ, ଏଇଥିରେ ଯଦି ଟାଇମ୍ ବାହାର କରିବା ପି ଆଣ୍ଡ କ୍ୟୁର, more time taken by P କେତେ? More time taken by P ହେଲା 25, more time taken by Q ହେଲା 9। ତ 25 ଆଉ 9ର 25 9 225ର ସ୍କୋୟାର ରୁଟ୍ ହେଲା କେତେ? 15। ତ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ତ ୟାକୁ ଯଦି ଆମେ ଟ୍ରାଡ଼ିସନାଲ୍ ୱେରେ କରିବା, କେମିତି କରିବା? ଯଦି ସୂତ୍ର ମନେ ନ ରହିଲା, ଫର୍ମୁଲା ମନେ ନ ରହିଲା, ତାହେଲେ କେମିତି କରିବା? ତ ଚାଲନ୍ତୁ, ସେଇଟା ମୁଁ ବୁଝେଇ ଦେଉଛି କେମିତି କରିବା। ମନେକର ଧରିନିଅ ପି ଆଉ କ୍ୟୁ କରୁଛନ୍ତି ଏକ୍ସ ଦିନରେ କାମଟା, ଏକ୍ସ ଦିନରେ କରୁଛନ୍ତି। ତ ଗୋଟେ ଦିନରେ କେତେ କରିବେ? ଗୋଟେ ଦିନରେ କରିବେ 1 ବାଇ ଏକ୍ସ କାମ। ଏଇଟା ହେଲା ୱାନ୍ ଡେଜ୍ର ଏଫିସିଏନ୍ସି ତାଙ୍କର। ସେଭଳି ପି କେତେ କରିବ? ପି କରୁଛି ଏକ୍ସ ଟୁ 25 ଦିନ ଅଧିକା କରୁଛି। କେତେ ଦିନ? 25 ଦିନ ଅଧିକା କରୁଛି। ଆଉ ସେ ଗୋଟେ ଦିନ କରିବ 1 by x plus 25। ସେଭଳି କ୍ୟୁ ଗୋଟେ ଦିନରେ କରିବ ଏକ୍ସ ପ୍ଲସ୍ 9, ଆଉ ସେ ସରି, ପି କରିବ ଏକ୍ସ ପ୍ଲସ୍ 9 ଦିନରେ, ଗୋଟେ ଦିନରେ କରିବ 1 by x plus 9। ସବୁବେଳେ ବୁଝିବାକୁ ଟ୍ରାଏ କରନ୍ତୁ ଯେ ପି ପ୍ଲସ୍ କ୍ୟୁ ସେ ମିଶିକିନା କଲେ। ଏଠି କିନ୍ତୁ ପି ଇଣ୍ଡିଭିଜୁଆଲ୍ କରିବ, କ୍ୟୁ ବି ଇଣ୍ଡିଭିଜୁଆଲ୍ କରିବ। ଯଦି ଏଇ ଦୁଇଟାକୁ ଆମେ ମିଶାଇ ଦେବା, କାହା ସହ ସମାନ ହେବ? ପି ପ୍ଲସ୍ କ୍ୟୁ ସହିତ ସମାନ ହେବ। ତ କ'ଣ କହିଲି? କହିଲି ଯେ 1 by x, P plus Q ଏପଟେ ଅଛି, ସେପଟେ ପି କେତେ କରୁଛି? ପି କରୁଛି 1 by x plus 25 plus Q କେତେ? 1 by x plus 9। ତ ଯଦି ଆମେ ତା'ର ଲସାଗୁ ନେବା, 1 ବାଇ ଏକ୍ସ, ଏପଟେ ଲସାଗୁ ନେବା, ଲସାଗୁ ହେଲା x plus 25 into x plus 9। ତ ୟାକୁ ଏ ଟୋଟାଲଟାକୁ ଆମେ ହରିବା ଏଥିରେ। ଏଥିରେ ହରିଲେ ବାହାରିବ x plus 9 plus x plus 9ରେ ହରିଲେ କେତେ ବାହାରିବ? X plus 25। ତ ନେକ୍ସଟ ପାର୍ଟରେ କ'ଣ ହେବ? 1 ବାଇ ଏକ୍ସ ଏପଟେ ରହିଗଲା, imply that 1 by x is equal to x plus 9 ଆଉ ଏକ୍ସ ପ୍ଲସ୍ 25 ଗୁଣିଲେ କେତେ ହେଲା? ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 9ରେ ଗୁଣିଲେ 9 ଏକ୍ସ, ଏପଟେ ଏକ୍ସକୁ 25ରେ ଗୁଣିଲେ 25 ଏକ୍ସ। ତ କେତେ ହେଲା? 25 9 34 ଏକ୍ସ, 34 ଏକ୍ସ ପ୍ଲସ୍ ଇଏ ହେଲା 225, 25 9 225। ଆପଣ ନିଜେ ଗୁଣିବେ, ନିଜେ ଗୁଣିବେ, ଦେଖିବେ ଏତିକି ବାହାରିବ। X square plus 34 x plus 225। ଏପଟେ କେତେ ହେଲା? ଏପଟେ ହେଲା ଏକ୍ସରେ ଏକ୍ସ ମିଶିଲେ ଟୁ ଏକ୍ସ, ଆଉ ହେଲା ଗୋଟେ 9 ଥିଲା, ଗୋଟେ 25 ଥିଲା, ତେଣୁ 25ରେ 9 ମିଶିଲେ 34। ଦେଖିନିଅନ୍ତୁ, ମୁଁ କହୁଛି ଯେଉଁଟା, 25 9 34, ଏକ୍ସରେ ଏକ୍ସ ମିଶିଲେ ଟୁ ଏକ୍ସ। ଇଏ ହେଲା ଏକ୍ସକୁ ଏକ୍ସରେ ଗୁଣିଲେ, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ 9ରେ ଗୁଣିଲେ ନାଇନ୍ ଏକ୍ସ, 25କୁ ଏକ୍ସ ଗୁଣିଲେ 25 ଏକ୍ସ, ଏସବୁ ମିଶିଛି। 25କୁ 9ରେ ମିଶିଲେ 34 ଏକ୍ସ ହେଇଗଲା, ଲେଖିଛି। ଆଉ 25କୁ 9ରେ ଗୁଣିଲେ 225। ତ ଏଠି ସେଇ ସବୁ କୋଶ୍ଚିନ୍ ଅଛି। ତ ନେକ୍ସଟ କ'ଣ କରିବା? ନେକ୍ସଟ କରିବା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହେବ? ଏକ୍ସଟା ଏଠି ଗୁଣି ହେଇଯିବ। ତେଣୁ କେତେ ହେଲା? ଟୁ ଏକ୍ସ ସ୍କୋୟାର ପ୍ଲସ୍ 3ରେ ଏକ୍ସ ଗୁଣିଲେ କେତେ? 34 ଏକ୍ସ ଗୁଣିଲେ କେତେ?
34 x। ତାହେଲେ ଏକଟା ଏପଟେ ଗୁଣି ହେବ, x square equal to x square plus 34 x plus 225। ଦେଖନ୍ତୁ, ଏଇ ଏପଟେ 34 ଏକ୍ସ ପ୍ଲସ୍ ହେଇଛି, ଏପଟେ 34 ଏକ୍ସ ପ୍ଲସ୍ ହେଇଛି। ଏଇ ପ୍ଲସ୍ ଯଦି ଏପଟେ ଆସିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 34 ଏକ୍ସରୁ 34 ଏକ୍ସ ଗଲେ କେତେ? ଶୂନ। ତେଣୁ 34 x 34 x କଟିଗଲା। ନେକ୍ସଟ ହେଲା 2 x square equal to x square। X square ମିଶି ଯାର ପଡ଼ିଲେ କ'ଣ ହେବ? ଫେଡ଼ି ହେବ। 2 x square minus x square equal to 2 2 5, 225। Next ହେଲା କ'ଣ ଦେଲା? 2 x square x square ଗଲେ କେତେ? X square। X square equal to 225। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ 225ର କ'ଣ ସ୍କୋୟାର ରୁଟ୍। 225ର ସ୍କୋୟାର ରୁଟ୍ କେତେ? 15। ତ ସେ ସେମ୍ ଆନ୍ସର୍ ବାହାରିଲା 15। Next question, A can do a work in 3 days। ଗୋଟେ କାମକୁ ଏ କରୁଛି କେତେ ଦିନରେ? 3 ଦିନରେ। ଏ କରୁଛି 3 ଦିନରେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯଦି ଏ ପ୍ରୋସେସ୍ ଗୁଡ଼ା ବୁଝିପାରନ୍ତି, କାଲିର ଭିଡ଼ିଓ ଦେଖିନିଅନ୍ତୁ, ତାଙ୍କୁ ଇଜି ହେବ। ସେଭଳି ସେଇ କାମକୁ ବି କରୁଛି 6 ଦିନରେ, ସି କରୁଛି 7 ଦିନରେ, ସି କରୁଛି 7 ଦିନରେ। In how many days they will take to complete the work? ତ ୟାଙ୍କର ଲସାଗୁ କେତେ ଗଲା? ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଲା 42। ଟୋଟାଲ୍ ୱାର୍କ ହେଲା 42। 42କୁ 3 ହେଲେ 14, 42କୁ 6ରେ ହେଲେ 7, 42କୁ 7 ହେଲେ 6। ତ ଇଏ କେତେ ଦିନରେ କରିବେ? କ'ଣ କହିଥିଲି? Total work divided by efficiency। Total work କେତେ? ଟୋଟାଲ୍ ୱାର୍କ 42 ଡିଭାଇଡ଼େଡ଼ ବାଇ ଏଫିସିଏନ୍ସି କେତେ? 7 6 13 14। ମାନେ ଏଇ ତିନିଟାକୁ ମିଶିଯିବ, ଏଇ ତିନିଟାକୁ ମିଶିଯିବ। କେତେ? 14 7 21 6 27, 42 ବିଭକ୍ତକ 27। ଆମେ ଯଦି କାଟିବା, ତିନିଟା କାଟିବା, ତିନିଟା କାଟିଲେ 14, ବିଭକ୍ତକ ତିନିଟା କାଟିଲେ 9, 14 ବିଭକ୍ତକ 9। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଯଦି ଏଇୟାକୁ ବୁଝିପାରିଲେନି, ଗତକାଲିର ଭିଡ଼ିଓ ଦେଖିନିଅନ୍ତୁ। Sita and Gita can do a work in 20 days and 25 days respectively। କ'ଣ କହିଲା? ସୀତା ଆଉ ଗୀତା ଗୋଟେ କାମକୁ 20 ଦିନରେ ଆଉ ଗୋଟେ କାମକୁ 25 ଦିନରେ କରୁଛନ୍ତି, ହେଲା। ତ ଦେଲା ସୀତା କେତେ ଦିନରେ କରୁଛି? ସୀତା କରୁଛି 20 ଦିନରେ, ଗୀତା କରୁଛି 25 ଦିନରେ। ତ ୟାଙ୍କର ଲସାଗୁ କେତେ? 20 25 ଲସାଗୁ ହେଲା 100। ତ ଇଏ ହେଲା ଟୋଟାଲ୍ ୱାର୍କ। ଏଫିସିଏନ୍ସି କେତେ? ଏଫିସିଏନ୍ସି ହେଲା total work by total time। 100 ବିଭକ୍ତ 20 ହେଲା 5, ଇଏ 100 ବିଭକ୍ତ 25 ହେଲା 4। ଦେଇଛି, both begin the work together, but after few days Sita leaves। କିଛି ଦିନ ପରେ ସୀତା ପଳେଇଲା, ହେଲା। Gita finish the remaining work in 10 days। ମୋତେ କହିଲ, କେତେ ଦିନ କାମ କଲେ? ଫାଷ୍ଟ ଏକାଠି ମିଶିକିନା କାମ କଲେ, ହେଲା, ସୀତା ପ୍ଲସ୍ ଗୀତା। କିନ୍ତୁ ଗୀତା ପଳେଇଲା, ପଛରେ କିଏ କଲା? ପଛରେ କଲା, ସରି, ସୀତା ପଳେଇଲା, ପଛରେ କଲା ଗୀତା ଏକୁଟିଆ 10 ଦିନ। ମୋତେ କୁହ, ଗୀତାର ଏଫିସିଏନ୍ସି କେତେ? ଗୀତାର ଗୋଟେ ଦିନ କରିବ 4, ହେଲା। ସେ ପଛ 10 ଦିନରେ କେତେ କରିବ? 10 ଗୁଣନ 4 ସମାନ ପଛ 10 ଦିନରେ କରିବ 40 ପାର୍ଟ। ପଛ 10 ଦିନରେ କଲା 40 ପାର୍ଟ। ଟୋଟାଲି ପାର୍ଟ କେତେ? ଟୋଟାଲି ପାର୍ଟ ସଂଖ୍ୟା ହେଲା 100। ଟୋଟାଲି ପାର୍ଟ ସଂଖ୍ୟା 100। ସେ ପଛ 10 ଦିନରେ କରିବ 40 ପାର୍ଟ। ଆଉ ବଳିଲା କେତେ? ବଳିଲା ହେଲା 60 ପାର୍ଟ। 60 ପାର୍ଟ, 60 ପାର୍ଟକୁ କିଏ କରୁଥିଲେ? ମିଶିକିନା ସୀତା ଆଉ ଗୀତା। ତେଣୁ ସୀତା ଆଉ ଗୀତାର ଏଫିସିଏନ୍ସି, ସୀତାର ଏଫିସିଏନ୍ସି ହେଲା 4, ୟାର ଏଫିସିଏନ୍ସି ହେଲା 5। ତେଣୁ 60 ଡିଭାଇଡ଼େଡ଼ ବାଇ 4 ପ୍ଲସ୍ 5 9। 60 ଡିଭାଇଡ଼େଡ଼ ବାଇ 9। 9କୁ 60 ରହିଲା କେତେ? ତିନିଟା କାଟିଲେ 20, ତିନିଟା କାଟିଲେ 3, 20 ଡିଭାଇଡ଼େଡ଼ ବାଇ 3। ତେଣୁ 6.2 ବିଭକ୍ତକ 3, 6.2 ବିଭକ୍ତକ 3, 6 ତିରି 18, 2 20 ବିଭକ୍ତକ 3। Next question, 35 men can make 70 toys in 8 days। ଏଇ କୋଶ୍ଚିନ୍କୁ କରିବା ପାଇଁ କାଲି ସୂତ୍ର କହିଥିଲି M1। ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। M1 D1 T1 divided by W1 is equal to M2 D2 T2 divided by W2। ତ ଏ ଆନ୍ସର୍ କରିବା ପାଇଁ କହିଦେଉଛି, 35 ଜଣ ଲୋକ 70ଟା ଜିନିଷ, ଏଇଟା କୁହନ୍ତୁ ଏମ୍ କେତେ, ମେନ୍ କେତେ? ମେନ୍ ହେଲା 35, ଫାଷ୍ଟ M1। 70ଟା ଟୟ ହେଲା ୱାର୍କ ହେଲା, 70ଟା ଟୟ ହେଲା W1, 8 days, D1ଟା ହେଲା 8 by 8 hours, T1 ମାନେ ଟାଇମ୍ ହେଲା 8 ଆୱାର୍ସ। ତାହେଲେ how many days will 56 men need? ତାହେଲେ M2 ଦେଇଦେଲା, M2 ଦେଇଦେଲା 56, D2 ଦେଇଦେଲା କେତେ? D2 ଦେଇଦେଲା, D2 ଦେଇନି ଆମକୁ, D2 ମାଗିଛି। T2 ଦେଇଦେଲା 12 ଆଉ W2 ଦେଇଦେଲା 84। ତ ଏଇଟା ସହଜରେ ଆମେ ଖାଲି ଯଦି ଆମେ ଭାଲ୍ୟୁ ପୁଟ୍ କରିବା, ତାହେଲେ ବାହାରି ପଡ଼ିବ। M1 କେତେ? M1 ହେଲା 35 ଗୁଣନ D1 ହେଲା, D1 ହେଲା କେତେ? ଡି 8 ଗୁଣନ T1 ହେଲା 8 ଡିଭାଇଡ଼ ହେଲା W1। W1 ହେଲା 70 ସମାନ M2 ହେଲା କେତେ? M2 ହେଲା 56, D2 ହେଲା, D2 ଦେଇନି, T2 ହେଲା ଦେଇଛି, D2 ଆମର ବାହାର କରିବାର ଅଛି, D2। ତେଣୁ ଡିଭାଇଡ଼ ହେଲା W2। W2 କେତେ? W2 ହେଲା 84। ତାକୁ ଯଦି ଆମେ କାଟିବା, 35 ଦ୍ୱିଗୁଣ 70, ଦୁଇରେ କାଟିଲେ 2 ଚଉ 8, ତେଣୁ 8 ଚଉ 32। ଗୋଟେ ପଟ ରହିଲା କେତେ? ଗୋଟେ ପଟ ରହିଲା 32 ଇକ୍ୱାଲ୍ ଟୁ ଆର ପଟେ କେତେ ରହିଲା? ଆର ପଟେ ହେଲା 84। 7ରେ କାଟିଲେ 12 ସତା 84। ତେଣୁ 7ରେ କାଟିଲେ 7 ଅଷ୍ଟା 56, ଏ 12, 12 ସତା 84, 12କୁ 12 କଟିଗଲା। ତେଣୁ 8 D2 equal ହେଲା 8 D2 imply that D2 equal to, ଏଇଟା 32ରେ ଗୁଣି ହେଇଛି, ତେଣୁ 8 D2ରେ ଗୁଣି ହେଇଛି, ଆର ପଟେ ହରିବ। 32କୁ 8 ହରିଲେ 32 ଡିଭାଇଡ଼େଡ଼ ବାଇ 8 ସମାନ 4। ତ ଅପସନ୍ ବି ହେଲା ସଠିକ୍ answer. Next question, Meena can do a piece of work in 20 days. Meena ଗୋଟେ କାମକୁ 20 ଦିନରେ କରୁଛି, କୁମାର ସେଇ କାମକୁ 30 ଦିନରେ କରୁଛି। They start working together, but 10 days before the completion of work Kumar leaves. ଏଇଟା ଡାଇରେକ୍ଟ ଏଇଭଳି କ୍ୱେଶ୍ଚିନ୍ ପଡ଼ିଲେ ସାଙ୍ଗେ ସାଙ୍ଗେ କରିବେ। କ'ଣ ସେଇ ନେବେ ଲସାଗୁ ସୂତ୍ର, 20 30, ଲସାଗୁ ହେଲା 60, ଏଫିସିଏନ୍ସି ହେଲା ଟୋଟାଲ୍ କେତେ? ଟୋଟାଲ୍ 60। ଏଫିସିଏନ୍ସି ହେଲା କେତେ? ଏଫିସିଏନ୍ସି ହେଲା ଏର ହେଲା 3, ୟାର ହେଲା 2। ତ କ'ଣ ଦେଇଛି? ଦେ ଷ୍ଟାର୍ଟ ୱାର୍କିଂ ଏକାଠି କିଏ କଲେ? କିଏ କିଏ? ମୀନା ଆଉ କୁମାର ଏକାଠି କଲେ। କିନ୍ତୁ କିଛି ଦିନ ପରେ କିଏ ପଳେଇଲା? କିଛି ଦିନ ପରେ କୁମାର ପଳେଇଲା। ଲାଷ୍ଟ 10 ଦିନ କିଏ କଲା? ଲାଷ୍ଟ 10 ଦିନ କଲା କିଏ? ମୀନା। ଲାଷ୍ଟ 10 ଦିନ କଲା ମୀନା। ଲାଷ୍ଟ 10 ଦିନରେ ମୀନା କେତେ କରିବ? ମୀନାର ଗୋଟେ ଦିନର ଏଫିସିଏନ୍ସି ହେଲା 3। ତେଣୁ 10 ଦିନରେ ସେ କରିବ ମୀନା 30 କାମ କରିବ। ଆଉ ବାକି କି ଟୋଟାଲ୍ କାମ କେତେ? ଟୋଟାଲ୍ କାମ ହେଲା 60। ଟୋଟାଲ୍ କାମ 60। ମୀନା ପଛ 10 ଦିନରେ ଗଲା କେତେ? 60ରୁ ଗଲେ 30। ଆଉ ବାକି ରହିଲା କେତେ? ଆଉ ବାକି ରହିଲା 30 କାମ। 30 କାମକୁ କିଏ କରିବ? 30 କାମକୁ କରିବେ ମୀନା ଆଉ କୁମାର ମିଶିକିନା। ମୀନା ଆଉ କୁମାର ମିଶିକିନା କେତେ ଦିନରେ କରିବେ? ଦେଇଛି ସିଏ ତାଙ୍କର ଏଫିସିଏନ୍ସି 3 2 5। ତେଣୁ 30 ବିଭକ୍ତକ 5 ସମାନ 6 ଦିନରେ ସେ କରିବେ। ତ ମୀନା କୁମାର କରିଥିଲେ ଆଗରୁ 6 ଦିନ, ପଛରେ ମୀନା ଏକୁଟିଆ 10 ଦିନ କଲା। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ତ next question, question number 16. If 24 men can finish a work in 10 days, ଦେଇଛି 24 ଜଣ ଲୋକ ସାରୁଛନ୍ତି 10 ଦିନରେ କାମ, ଗୋଟେ ଲୋକ କେତେ ଦିନ ସାରିବ? କାଲି କହିଥିଲି, ଯଦି ଲୋକ ସଂଖ୍ୟା କମିଲେ ତାହେଲେ ଦିନ ସଂଖ୍ୟା ବଢ଼ିବ। ତେଣୁ ଦିନ ସଂଖ୍ୟା ବଢ଼ିବ ମାନେ କ'ଣ ହେବ? ଗୁଣି ହେବ। ତେଣୁ 24 ଗୁଣନ 10 ସମାନ କେତେ ହେଲା? 240 ଦିନରେ ସାରିବେ କେତେ ଗୋଟେ ଜଣ ଲୋକ। ଦେଇଛି ତାହେଲେ 30 ମାନେ କେତେ ଦିନ ସାରିବେ? ତ 30 ମାନେ ଲୋକ ଏଇଠି କ'ଣ ହେଲା? ଲୋକ ବଢ଼ିଲେ। ଲୋକ ବଢ଼ିଲେ ମାନେ କ'ଣ ହେବ? ଏପଟେ କ'ଣ ହେବ? ଏପଟେ ହରିବ। 240 ଡିଭାଇଡ଼େଡ଼ ବାଇ 30 କାଟିଲେ କେତେ ହେବ? ଶୂନଟାକୁ ଶୂନଟା କାଟିଲେ 24ରେ 8, 24 3 କାଟିଲେ 8। ତ 8 ଦିନରେ ସାରିବେ। ଅପସନ୍ ଏ ହେଲା ସଠିକ୍ answer. Next question, if three men can do a work in 2 days, four boys can do the same work in 6 days, then how many days they will take the same work completed by 8 men and 8 boys? ଦେଇଛି ତିନି ଜଣ ମଣିଷ ଗୋଟେ କାମ କରୁଛନ୍ତି 2 ଦିନରେ, ଆଉ ଚାରି ଜଣ ବଏଜ୍ ସେଇ କାମ କରୁଛନ୍ତି 6 ଦିନରେ। ତାହେଲେ ଆଠ ଜଣ ଲୋକ ଆଉ ଆଠ ଜଣ ବଏଜ୍, ଆଠ ଜଣ ପିଲା ମିଶିକିନା କେତେ ଦିନରେ କରିବେ? ତ ଏଇଭଳି କୋଶ୍ଚିନ୍କୁ କେମିତି କରାଯିବ? ତ କ'ଣ ଦେଲା ଏ କୋଶ୍ଚିନ୍ରେ? ଏ କୋଶ୍ଚିନ୍ ଦେଲା ତିନି ଜଣ ମଣିଷ କରୁଛନ୍ତି 2 ଦିନରେ, ତ ଜଣେ ମଣିଷ କେତେ ଦିନ କରିବ? ଲୋକ ସଂଖ୍ୟା କମିଲା, ଲୋକ ସଂଖ୍ୟା କମିଲା, ଇଏ କରିବ ନା ଇଏ କରିବ 6 ଦିନରେ, ଇଏ ବଢ଼ିଗଲା। ତାକୁ ତିନି ଏଇଟା କ'ଣ କମିଲା ମାନେ ଏଠି କ'ଣ ହେବ? ଗୁଣନ ହେବ। ସେ ଜିନିଷ ପୂର୍ବରୁ ବୁଝିଥିଲି। ସେଇଭଳି କରୁଛି, ଚାରି ଜଣ ବଏଜ୍ କରୁଛନ୍ତି 6 ଦିନରେ, ତାହେଲେ ଜଣେ ବଏଜ୍ କରିବ କେତେ ଦିନରେ? ଜଣେ ବଏଜ୍ କରିବ କେତେ ଦିନରେ? 6 ଚଉ 24 ଦିନରେ। ତ ଏଇ କଥାଟା ଆମେ ସଲ୍ଭ କରିବା। ତ କ'ଣ କରିବା ସଲ୍ଭ? ଦେଇଛି ଜଣେ ମ୍ୟାନ୍ କରୁଛି 24 ଦିନରେ, ସରି, ଜଣେ ବଏଜ୍ କରୁଛି 24 ଦିନରେ, ଜଣେ ମ୍ୟାନ୍ କରୁଛି 6 ଦିନରେ। ଏଇଟା ମ୍ୟାନ୍ ହେଲା, ଏଇଟା ବଏଜ୍। ତ ଏକର ଲସାଗୁ ହେଲା 24, ଏଫିସିଏନ୍ସି ହେଲା କେତେ? 1। ଗୋଟେ ବଏଜ୍ର ଏଫିସିଏନ୍ସି ହେଲା 1, ମ୍ୟାନ୍ର ଏଫିସିଏନ୍ସି ହେଲା 3। ତ ମାନେ କେତେ? ମାନେ ଏଇଟା ସେ ଗୋଟେ ଗୋଟେ ରହିଲା ହେଲା, କେତେ ରହିଲା? ଗୋଟେ ଗୋଟେର ଏଫିସିଏନ୍ସି ହେଲା ଏତିକି ହେଲା। କିନ୍ତୁ ଯଦି ଆମେ ଦେଖ, ଏଇଠି ହେଇଛି 8 ମେନ୍ ପ୍ଲସ୍ 8 boys ହେଲା। ତେଣୁ 8 ମେନ୍ ପ୍ଲସ୍ ବଏଜ୍, ତେଣୁ men plus boys, 8 men plus boys କେତେ? 3 1 4, ଏଇଟା 3, ଏଇଟା 1, 3 1 4, 8 ଚୌକେ 32। ତେଣୁ ମେନ୍ ଆଉ ଇଏ ଯଦି 8 ମେନ୍ ଆଉ 8 ବୟର ଏଫିସିଏନ୍ସି ହେଲା 32, ତ ସେମାନେ କେତେ ଦିନରେ କରିବେ? ଟୋଟାଲ୍ ହେଲା 24, ଏଫିସିଏନ୍ସି 32। ତ କାଟିଲେ କେତେ ହେଲା? 6 ଚୌକେ 24, ସରି, 8 ତିରିକେ 24, 8 ଚୌକେ 32। ତେଣୁ 3 ବିଭକ୍ତକ 4, ଅପସନ୍ ଡି ହେଲା ସଠିକ୍ answer. Next question, A can work 5 time faster than B. ଯଦି ଏ ବି ଠୁ ଏ କରୁଛି 5 ଗୁଣା ଫାଷ୍ଟର, ଯଦି ଏ କରିବ ଏକ୍ସ ଦିନରେ, ବି କରିବ କେତେ ଦିନରେ? ବି କରିବ 5 ଏକ୍ସ ଦିନରେ। ଏଇଟା ସବୁବେଳେ ମନେ ରଖିବେ, ବି ଠୁ ଅଧିକା ଦିନରେ ଯେଉଁ। ତେଣୁ ଏ ଯଦି ଫାଷ୍ଟର କରୁଛି, ସେ କମ୍ ଦିନରେ କରିବ। ଏ ଯଦି ଏକ୍ସ ଦିନରେ କରୁଛି, ତାହେଲେ ବି କରିବ 5 ଏକ୍ସ ଦିନରେ। ଇନ୍ ହାଉ ମେନି ଡେଜ୍, ହଁ ଦେଇଛି ଆଉ B takes 60 days less than, sorry, A takes 60 days less than B to complete the work. A କେତେ ନେଉଛି? ମନେକର ଏ କରୁଛି ଏକ୍ସ ଦିନରେ, ବି କରୁଛି 5 ଏକ୍ସ ଦିନରେ କରିବ, ହେଲା। ତାହେଲେ ଦେଇଛି ବି ନେଉଛି ଏ ଠୁ 60 ଦିନ, ତାହେଲେ କ'ଣ ଦେଲା? 5 X minus X equal କେତେ ଦେଲା? 60 ଦିନ କମ୍ ନେଉଛି, ତେଣୁ 60। ତାହେଲେ 4 X equal to 60 implied X equal to 15 ବାହାରିଗଲା। ଏକ୍ସ 15 ବାହାରିଲା, ଗୋଟେ 15 ବାହାରିଲା ନା, ଆରଟା ହେଲା 75, 75। ତ କ'ଣ ଦେଲା? ଏ କେତେ ଦିନ ନେବ? ଏ କରିବ 15 ଦିନରେ, ବି କରିବ 75 ଦିନରେ। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ବୁଝିପାରିଲେ? 19 number, P can do a work in 30 days. P ଗୋଟେ କାମ କରୁଛି, ପି ଗୋଟେ କାମ କରୁଛି 30 ଦିନରେ, ପି ଗୋଟେ କାମ କରୁଛି 30 ଦିନରେ। Q is 25%. ଯଦି ପିର ଏଫିସିଏନ୍ସି ହେଲା 1, ପିର ଏଫିସିଏନ୍ସି ହେଲା 1, ତାହେଲେ ଇଏ ତାଠୁ କେତେ? 25% ମୋର୍ ଅଧିକା। ତାହେଲେ 1 ପ୍ଲସ୍ 1ର 25% ମାନେ କେତେ? 25 ବିଭକ୍ତକ 100। ତ ଇଏ ହେଲା 1.25 କ୍ୟୁର ଏଫିସିଏନ୍ସି। ଯଦି ପି କରି 30 ଦିନରେ, ତାହେଲେ 1.25 ପି କେତେ ଦିନରେ କରିବ? କମ୍ ଦିନରେ କରିବ ୟାର। ତାହେଲେ କ୍ୟୁ କରିବ କେତେ ଦିନରେ? କ୍ୟୁ କରିବ 30 ବିଭକ୍ତକ 1.25। ହରିଦେବେ, ଦେଖିବେ କେତେ ବାହାରିବ, 24 ବାହାରିବ। କେମିତି ହେଲା? କ୍ୟୁ କମ୍ ଦିନରେ କରିବ, କାରଣ ସେ ଅଧିକା ଏଫିସିଏଣ୍ଟ। କେତେ କମ୍ ଦିନରେ କରିବ? ଏଟା କହିଥିଲି, ଯଦି ଏପଟେ ଯେତିକି କମିବ, ଏପଟେ ସେତିକି ବଢ଼ିବ, ହେଲା। ଏପଟେ ଯେତିକି ବଢ଼ିବ, ଏପଟେ କେତିକି କମିବ। କେତେ ବଢ଼ିଲା ଏପଟେ? ଏପଟେ ବଢ଼ିଲା 1.25। ତେଣୁ ଆରପଟେ କେତେ କମିବ? 1.25 କମିଲା, ତେଣୁ 24 ହରିଗଲା direct. 20 number question, if 12 men or 16 women can do a work in 172 days. କ'ଣ ଦେଲା? 12 men or, 12 men or ଦେଲା ମାନେ 12 ମେନ୍ କାହା ସହିତ ସମାନ? 16 ଓମେନ୍ ସହିତ ସମାନ। ଏଇଟା ସବୁବେଳେ ମନେ ରଖିବେ। ତାହେଲେ ଏକ ମେନ୍ କାହା ସହିତ ସମାନ? ଏକ ମେନ୍ 16 ବିଭକ୍ତକ 12। ଯଦି 4 କାଟିବା, ତାହେଲେ 4 ଚୌକେ 16, 4 ବିଭକ୍ତକ 3 ଓମେନ୍ ସହିତ ସମାନ। ମାନେ ଗୋଟେ ମଣିଷ, ଗୋଟେ ପୁରୁଷ 4 ବିଭକ୍ତ 3 ଓମେନ୍ ସହିତ ସମାନ। ତାହେଲେ ଦେଇଛି ଏମାନେ କେତେ ଦିନରେ କରୁଛନ୍ତି? 12 ଜଣ ମଣିଷ କେତେ ଦିନରେ କରୁଛନ୍ତି? 12 ଜଣ ମଣିଷ କରୁଛନ୍ତି 172 ଦିନରେ। ତାହେଲେ ଗୋଟେ ମ୍ୟାନ୍ କେତେ ଦିନରେ କରିବ? ଗୋଟେ ମ୍ୟାନ୍ରେ କରିବ 172 ଇଣ୍ଟୁ 12 ଦିନରେ କରିବ। କେତେ? ସରି, ୟାକୁ ତୁମେ ପଛରେ ବୁଝିବା, ୟାକୁ ପଛରେ ବୁଝିବା। ତା ପୂର୍ବରୁ ବୁଝି ନେବା କେତେ? 4/3 ଦେଇଛି। ତାପରେ 21 men and 15 women, 21 men and 15 women, 15 women, 21 men, 21 men, ଗୋଟେ ମେନ୍ କାହା ସହିତ ସମାନ ଦେଇଛି? ଗୋଟେ ମେନ୍ ହେଉଛି 4/3 ଓମେନ୍ ସହିତ। ତେଣୁ 4/3 ଓମେନ୍ ପ୍ଲସ୍ 15 ଓମେନ୍। ତ କେତେ ହେଲା? ତିନିଟା କାଟିଲା 7, 7 ଚୌକ 28, 28 ଓମେନ୍, ଏପଟେ ହେଲା 15 ଓମେନ୍, 28 15 ହେଲା 43 ଓମେନ୍। ତ ମାନେ 43 ଓମେନ୍ କେତେ ଦିନରେ କରିବେ, ସେଇ କଥା ଆମକୁ ମାଗିଛି। ଗୋଟେ ଦିନରେ ସାରିବ ସିଏ 16 ଓମେନ୍ ସାରୁଛି, 16 ଓମେନ୍ ସାରୁଛି 172 ଦିନରେ। 16 ଓମେନ୍ ସାରୁଛି କେତେ ଦିନରେ? 172 ଦିନରେ। ତାହେଲେ 23 ଓମେନ୍, ଗୋଟେ ଓମେନ୍ ସାରିବ 172 ଗୁଣନ 16। ମାଗିଛି କେତେ ଓମେନ୍ ଆମର? 43 ଓମେନ୍। 43 ଓମେନ୍ ସାରିବେ, 172 ଗୁଣନ 16 ଡିଭାଇଡ଼େଡ଼ ବାଇ 43। 43 କେତେ ଗୁଣିଲେ 16? 43 ଚଉ, ତାହେଲେ 16 ଚଉ 64 ଦିନ ଲାଗିବ ତାକୁ। କେତେ ଦିନ ଲାଗିବ? 64 ଦିନ। ଅପସନ୍ ଏ ହେଲା ସଠିକ୍ answer. Next question, Ramesh can complete a work in 12 days working 7 hours a day. Suresh can complete the same work in 8 days working 9 hours a day. If Ramesh and Suresh work together working 7 hours a day, In how many days they can complete the work? ତ ୟାକୁ ମୁଁ କରିବି, କିନ୍ତୁ ୟା ପୂର୍ବରୁ ମୁଁ କରିଥିଲି। ତେଣୁ ଇଏ ହେଲା ଆପଣଙ୍କର ହୋମୱାର୍କ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ମୁଁ ଆଗରୁ କରିଛି। Next question, an employer pays 30 for each day a worker works and forfeits Rs 5 for each day he is idle. At the end of 60 days, the worker gets Rs 500. For how many days did the worker remain idle? ତ ମୁଁ ଦେଇଛି, ଯେତେ ଦିନ ଗୋଟେ ୱାର୍କରଟେ କାମ କରୁଛି ସେଦିନ ତାକୁ ଦେଇ 30 ଟଙ୍କା, ଆଉ ଯେଉଁଦିନ କାମ ନ କରିବ ତାକୁ ଦେବ 5 ଟଙ୍କା। ତ ଦେଇଛି ସେ କେତେ ଦିନ, ମନେକର ସିଏ କେତେ ଦିନ, ଏକ୍ସ ଦିନ କାମ କଲାନି। କ'ଣ କଲାନି? ଏକ୍ସ ଦିନ କାମ କଲାନି। କ'ଣ କଲାନି? ଏକ୍ସ ଦିନ କାମ କଲାନି। ତାକୁ କେତେ ଦିନ ମିଳିବ? କେତେ ଟଙ୍କା ମିଳିବ? 5 ଟଙ୍କା ମିଳିବ। ଟୋଟାଲ୍ କେତେ ଦିନ? ଟୋଟାଲ୍ ହେଲା 60 ଦିନ। 60 ମାଇନସ୍ ଏକ୍ସ, ଏତିକି ଦିନ ସେ କାମ କଲା। ଟୋଟାଲ୍ ଏକ୍ସ ଦିନ କାମ କଲାନି, ତେଣୁ ଟୋଟାଲ୍ ଫୁଲ୍ ଡେ ହେଲା 60 ଦିନ। 60 ଦିନରୁ ଏକ୍ସ ଦିନ ଗଲା, ଏତିକି ଦିନ ସେ କାମ କଲା। ଏତିକି ଦିନ ତାକୁ କେତେ ଟଙ୍କା ମିଳିବ? 30 ଟଙ୍କା ମିଳିବ। ପ୍ଲସ୍ ସେ ଏକ୍ସ ଦିନରେ ଯେଉଁଦିନ କାମ ନ କରୁଛି ତାକୁ କେତେ ଟଙ୍କା ମିଳୁଛି? 5 ଟଙ୍କା ମିଳୁଛି। ତ ଏଇତକ ହେଲା, ଏଇତକ ଯଦି ଆମେ ତାକୁ ଗୋଟେ କରିବା ଇକ୍ୱେସନ୍ରେ, ତ ଇଏ ହେଲା 500। ନେକ୍ସଟରେ ୟାକୁ ସଲ୍ଭ କଲେ କେତେ ବାହାରିବ? 60 ମାଇନସ୍ ଏକ୍ସ ଗୁଣନ 30। 30କୁ 60 ଗୁଣିଲେ କେତେ? 6 ତିରି 18, 0କୁ 0, 1800। 1800 minus 30 x, 30 x plus 5 x is equal to 500। ତ ଇଏ ହେଲା ମାଇନସ୍ ରହିବ। ୟାକୁ ଯଦି ଆମେ ଆରପଟିକି ନେଇଯିବା, ଇଏ ହେଲା କେତେ? 25 ଏକ୍ସ। 1800ରୁ 500 ହେଲା 1300। ତେଣୁ ଏକ୍ସ ଇକ୍ୱାଲ୍ ଟୁ 1300 ଡିଭାଇଡ଼େଡ଼ ବାଇ 25। ଆପଣ ଏତେ ଆଡ଼ଭାନ୍ସ ହେଇଗଲେଣି, ୟାକୁ ମୁଁ ସଲ୍ଭ କରିବା ପାଇଁ ଏତେ ବୁଝଉନି। ତେଣୁ 25 1300କୁ କାଟିଲେ କେତେ? 25 ପଞ୍ଚା 125। ତ ବାହାରିଲା ଏକ୍ସ ଇକ୍ୱାଲ୍ ଟୁ 52। କ'ଣ ଦେଲା? X equal to 52। ତାହେଲେ ସେ 52 ଦିନ କାମ କରିନଥିଲା। ସେ କେତେ ଦିନ କାମ କରିଥିଲା? 8 ଦିନ ଜମା କାମ କରିଥିଲା। 8 ଦିନକୁ କେତେ ଟଙ୍କା ସେ ପାଇଥିଲା? 8 ଦିନକୁ 6 48, 480 ଟଙ୍କା ପାଇ ନା, 800, 8 ତିରି 24, 240 ଟଙ୍କା ପାଇଥିଲା। ଆଉ 52 ଦିନକୁ ସେ 52 ପଞ୍ଚା କେତେ? 260 ଟଙ୍କା ପାଇଥିଲା। Next question, a man can do a work in 4 days, but with the help of his daughter he can do it in 3 days. In what time can his daughter do it alone? ଦେଇଛି ଗୋଟେ ମ୍ୟାନ୍ର କାପାସିଟି ହେଲା 4, ମ୍ୟାନ୍ ପ୍ଲସ୍ ଡଟରର କାପାସିଟି ହେଲା 3, ମାନେ ଦୁଇ ଜଣ ମିଶିନା ଗଲେ 3। ତ ଲସା ଗଲା 12, ଟୋଟାଲ୍ ହେଲା 12। ତ 12କୁ 4 ହେଲେ 3, 12କୁ 3 ହେଲେ 4। ତ ଦେଇଛି ଡଟରର ଏଫିସିଏନ୍ସି କେତେ? ଯଦି ଗୋଟେ ମ୍ୟାନ୍ର ଏଫିସିଏନ୍ସି 3 ହେଲା, ଡଟରର ଏଫିସିଏନ୍ସି ହେଲା, ତା ଡଟର ସହିତ ମିଶିଲାକୁ ହେଲା 4, ତେଣୁ ଡଟରର ଏଫିସିଏନ୍ସି କେତେ? ଡଟର ଏଫିସିଏନ୍ସି ହେଲା 1। ଡଟର ଏଫିସିଏନ୍ସି ହେଲା 1। ତାହେଲେ ଡଟର କେତେ ଦିନ ନେବ? ଟାଇମ୍ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିନ୍ତି? Total work divided by total efficiency. Total work କେତେ? ଟୋଟାଲ୍ ୱାର୍କ 12, ଏଫିସିଏନ୍ସି କେତେ? 1। 12 ବିଭକ୍ତ ହେଇଗଲା 12 ଦିନ। ତ ଅପସନ୍ ଡି ହେଲା ସଠିକ୍ answer. Next question, P and Q together can complete a piece of work in 4 days. If P can complete the work in 20 days, in how many days Q alone can complete the work? ଯଦି P ଆଉ Q ଏକାଠି କାମ କରୁଛି, 4 ଦିନରେ ସାରୁଛି, ଆଉ P କରୁଛି ଏକୁଟିଆ 20 ଦିନରେ, ତାହେଲେ Q ଏକୁଟିଆ କେତେ ଦିନରେ ସାରିବ? ତ ଇଏ ଆମର ହୋମୱାର୍କ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ମୁଁ ଆଗରୁ କରେଇଛି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଏଇ ପାର୍ଟରେ କିଛି କ୍ୱେଶ୍ଚିନ୍ରେ ବୁଝି ନ ପାରନ୍ତି, ତେବେ ପ୍ରିଭିୟସ୍ ପାର୍ଟ ଦେଖିନିଅନ୍ତୁ। ପ୍ରିଭିୟସ୍ ପାର୍ଟରେ ଆପଣମାନଙ୍କୁ ଠିକ୍ରେ ବୁଝାଇଛି। ସେଇଥିରୁ ଫଣ୍ଡାମେଣ୍ଟାଲ୍ ବୁଝିଗଲେ ଏଇ ପାର୍ଟଟି ବୁଝିପାରିବେ। ତେଣୁ ଏଇ ପାର୍ଟକୁ ବୁଝିବା ପାଇଁ ପ୍ରିଭିୟସ୍ ପାର୍ଟକୁ ଦେଖିବା ଜରୁରୀ ଅଟେ। ତ ନେକ୍ସଟ ପାର୍ଟକୁ ଦେଖିବା ମଧ୍ୟ ଭୁଲିବେନି, କାରଣ ଟାଇମ୍ ୱାର୍କର ବିଶେଷ କ୍ୱେଶ୍ଚିନ୍ କିଛି ନେକ୍ସଟ ପାର୍ଟରେ ରଖିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ। Stay blessed always. Thank you.